କାକଟପୁରରେ ମା ମଙ୍ଗଳାଙ୍କ ମନ୍ଦିରରେ ମଧ୍ୟ ଆଜି ସକାଳୁ ଆମେ ଦେଖିଛୁ ପ୍ରବଳ ଭିଡ଼ ହେଉଛି। ଅନେକ ସଂଖ୍ୟାରେ ଭକ୍ତ ସକାଳୁ ଆସୁଛନ୍ତି। ରଜ 3 ଦିନ ପାଳନ କରାଯାଏ, ଆଜି ହେଉଛି ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି ଏବଂ ଗୋଟେ ବଡ଼ ଦିନ ଓଡ଼ିଆ ଲୋକଙ୍କ ପାଇଁ। ଓଡ଼ିଆ ପରମ୍ପରା, ସଂସ୍କୃତି ଏସବୁର ଝଲକ ଏବଂ କୃଷିଭିତ୍ତିକ ପର୍ବ ହେଉଛି ରଜ। ଧରିତ୍ରୀ ରଜସ୍ୱଳା ହେଲେ କୁହାଯାଏ ଏବଂ ଯେଉଁଥିପାଇଁ ଏ ପର୍ବକୁ ବେଶ ଆନନ୍ଦ ଉଲ୍ଲାସର ସହିତ ସବୁଠି ପାଳନ କରାଯାଏ। ସେଥିପାଇଁ କାକଟପୁରର ମା ମଙ୍ଗଳାଙ୍କ ମନ୍ଦିରରେ ଆମେ ଦେଖୁଛେ ଆଜି ସକାଳୁ ଭିଡ଼। ଆରାଧ୍ୟା ଦେବୀ ମା ମଙ୍ଗଳା ଏବଂ ମାଙ୍କର ଆଶିଷ ନେବା ପାଇଁ, ଆଶୀର୍ବାଦ ନେବା ପାଇଁ, ପରିବାରର କଲ୍ୟାଣ ପାଇଁ ଆଜି ଅନେକ ସଂଖ୍ୟାରେ ଭକ୍ତ ପହଞ୍ଚିଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। ଆମ ସହିତ କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରୁ ନିରଞ୍ଜନ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ମାଙ୍କ ନିକଟରେ ଆଜି ଅନେକ ସଂଖ୍ୟାରେ ଭକ୍ତଙ୍କର ଭିଡ଼। ଆଜି ସଂକ୍ରାନ୍ତି, ଗୋଟେ ଭଲ ଦିନ, ତେଣୁକରି ଭଲ ଦିନର ଆରମ୍ଭ ଆମେ ସମସ୍ତେ ଓଡ଼ିଆ ଭାବରେ ମାଙ୍କର ଦର୍ଶନ କରି, ଦେବାଦେବୀଙ୍କର ଦର୍ଶନ କରି ଆରମ୍ଭ କରିଥାଉ। ସେ ଦୃଷ୍ଟିକୋଣରୁ ଆଜି ବିଭିନ୍ନ ମନ୍ଦିରରେ ଭିଡ଼।
ହଁ, ଦେଖନ୍ତୁ ସୁଶ୍ରୀ, ଯେଉଁଭଳି ଭାବେ ଆଜି ରଜ ପର୍ବର ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି, ସେଥିପାଇଁ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ମନ୍ଦିରରେ ବହୁ ସଂଖ୍ୟାରେ ଭକ୍ତଙ୍କ ଗହଳି ଜମିଛି। ଆଜି ବିଶେଷ କରି ମା ମଙ୍ଗଳାଙ୍କ ମନ୍ଦିରରେ ମା ସ୍ୱତନ୍ତ୍ର ବେଶରେ ଦର୍ଶନ ଦଉଛନ୍ତି। ମାଙ୍କ ମୁଖମଣ୍ଡଳକୁ ଏକ ପ୍ରକାର ଚନ୍ଦନ ଲେପନ କରାଯାଇଛି ଏବଂ ମା ସୁନା ବେଶରେ ଭକ୍ତଙ୍କୁ ଦର୍ଶନ ଦଉଛନ୍ତି। କିନ୍ତୁ ଆଜି ଆମେ ସକାଳୁ ସକାଳୁ ଦେଖୁଛୁ ବହୁ ସଂଖ୍ୟାରେ ଭକ୍ତମାନେ ଦୂର ଦୂରାନ୍ତରୁ ଆସି ମାଙ୍କ ପାଖରେ ଧୂପ ଦୀପ ଦେଇ ମାଙ୍କର କଲ୍ୟାଣ ଆଶିଷ ଲାଭ କରୁଛନ୍ତି। ବହୁ ସଂଖ୍ୟାରେ ଭକ୍ତମାନେ ମଙ୍ଗଳା ମନ୍ଦିର ଭିତରକୁ ଆସିଛନ୍ତି। ଆଜି ସକାଳୁ ସକାଳୁ ଦ୍ୱାର ଫିଟା ହେଲା ପରେ ବହୁ ସଂଖ୍ୟାରେ ଭକ୍ତମାନେ ମନ୍ଦିରକୁ ଆସି ମାଙ୍କୁ ଦର୍ଶନ କରିଛନ୍ତି। କିନ୍ତୁ ବିଶେଷ କରି ଆଜି ଯୋଉ ରଜ ସଂକ୍ରାନ୍ତି ରହିଛି, ରଜ ସଂକ୍ରାନ୍ତିରେ ବିଶେଷ କରି ମଙ୍ଗଳା ମନ୍ଦିରରେ ବହୁ ସଂଖ୍ୟାରେ ଭକ୍ତମାନଙ୍କର ଗହଳି ଜମେ ଏବଂ ଆଖପାଖ ଶୈବପୀଠ ମାନଙ୍କରେ ମଧ୍ୟ ବହୁ ସଂଖ୍ୟାରେ ଗହଳି ଜମେ। କିନ୍ତୁ ବିଶେଷ କରି ଦେଖା ହୁଏ ରଜ ସଂକ୍ରାନ୍ତିରେ ଯୋଉ ବହୁ ସଂଖ୍ୟାରେ ମହିଳାମାନେ ଆସନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ଏହାର ଗୋଟେ ସ୍ୱତନ୍ତ୍ର ନୀତିକାନ୍ତି ଥାଏ ଏଠି ମଙ୍ଗଳା ମନ୍ଦିରରେ। ତେଣୁ ଯାହା ଫଳରେ ବହୁ ସଂଖ୍ୟାରେ ଭକ୍ତମାନେ ଆଜି ସକାଳୁ ସକାଳୁ ମାଙ୍କ ମନ୍ଦିରକୁ ଆସୁଛନ୍ତି, ଶୁଭ ମନାସୁଛନ୍ତି, ଦୀପ ଦଉଛନ୍ତି, ଧୂପ ବି ଲଗାଉଛନ୍ତି। ତେଣୁ ଭିତରକୁ ଯାଇ ଗର୍ଭଗୃହ ଭିତରେ ମାଙ୍କୁ ଅତି ଦର୍ଶନ କରୁଛନ୍ତି ଏବଂ ମାଙ୍କର ସୁନ୍ଦର ଯୋଉ ସୁନାବେଶ ରହିଛି, ଏ ସୁନାବେଶକୁ ଭକ୍ତମାନେ ଦର୍ଶନ କରି ଏକ ପ୍ରକାର ବିଭୋର ହୋଇ ଉଠିଛନ୍ତି। ତେଣୁ ଆଜି ଯେହେତୁ ରଜ ସଂକ୍ରାନ୍ତି ରହିଛି, ସମସ୍ତଙ୍କ ଘରେ ପିଠାପଣାର ଆସର, କିନ୍ତୁ ଆଜି ସକାଳୁ ସକାଳୁ ମାଙ୍କୁ ଦର୍ଶନ କରି ଯାଇ ଘରେ ରଜ ମଉଜରେ ସବୁ ଭକ୍ତମାନେ ମାତିବେ। ତେଣୁ ଏହାକୁ ନେଇ କାକଟପୁର ଅଞ୍ଚଳ ଏକ ପ୍ରକାର ଉତ୍ସବ ମୁଖର ହୋଇ ଉଠିଛି। ଯାହା ତା ସହିତ ମଙ୍ଗଳା ମନ୍ଦିର ପରିସରରେ ଆପଣମାନେ ଦେଖିପାରୁଥିବେ ବହୁ ସଂଖ୍ୟାରେ ଭକ୍ତମାନେ ଆଜି ମନ୍ଦିର ଭିତରକୁ ଆସିଛନ୍ତି। ଆମେ ଦେଖିଛୁ ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁରରୁ ବହୁ ସଂଖ୍ୟାରେ ଭକ୍ତମାନେ ଏଠିକି ସକାଳୁ ସକାଳୁ ଆସିଛନ୍ତି, ଯାତ୍ରୀମାନେ ମାଙ୍କୁ ଦର୍ଶନ କରିବା ପାଇଁ। ଯାହା ଫଳରେ ମା ମଙ୍ଗଳା ମନ୍ଦିର ଆଜି ରଜ ସଂକ୍ରାନ୍ତିରେ ଏକ ପ୍ରକାର ଉତ୍ସବ ମୁଖର ହୋଇ ଉଠିଛି।
ଧନ୍ୟବାଦ ନିରଞ୍ଜନ। ଏକ ପ୍ରକାର ଉତ୍ସବ ମୁଖର ହୋଇଛି କାକଟପୁର ଏବଂ ମା ମଙ୍ଗଳାଙ୍କ ମନ୍ଦିରରେ ମଧ୍ୟ ଅନେକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି। ଆମ ସହିତ ନିରଞ୍ଜନ ଯୋଡ଼େଇଥିଲେ ସମ୍ପର୍କରେ ଆଲୋଚନା ପାଇଁ। ବିଭିନ୍ନ ସ୍ଥାନରେ ରଜ ସଂକ୍ରାନ୍ତି ପାଇଁ ଦେବାଦେବୀଙ୍କ ମନ୍ଦିରରେ ଆଜି ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହୋଇଛି।